Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛି କାର୍ତ୍ତିକ ମାସ ଆଉ ଆଜକା ହଉଛି ଚତୁର୍ଦ୍ଦଶୀ। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ କି ଆମର ଗାଁନୁ ଚତୁର୍ଦ୍ଦଶୀ ବହୁତ ଜାଗାରେ କରସନ୍। ତ ଯଦି ହେବା ଆମେ ଭିଡ଼ିଓ ଟିକେ ଟିକେ ସୁଟ୍ କରମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲିକିରି। ତ ଏଇଟା ଦେଖୁ, ମୁଇଁ ବାହାରି ପଡ଼ିଲିନ ମନ୍ଦିରକେ ଯିବାର ଲାଗି। ଫ୍ରେଣ୍ଡସ୍, ଆମର ଗାଁନୁ କିନି ବହୁତ ଜାଗାରେ କରସନ୍, ବାକି ମୁଇଁ ନା କରବାର। ଆପଣଙ୍କୁ ମୁଇଁ କହି ବି ସାରିଛି ଆଗରୁ, ଆମର ଘରେ ନିନି ଗୋଟେ ହେଇଛନ୍, ତ ସେଥିଲାଗି କିନି ଆମେ ସଫା ସୁତର ନାଇଁ ହେବା ତାହେଲେ, ତ ସେଥିଲାଗି ମୁଇଁ ପୂଜା ନାଇଁ କରବାର। ବାକି ମୁଇଁ ବି ଚତୁର୍ଦ୍ଦଶୀ କରସି ଅଇଲା ତଲ୍। ତ ଆମର ଗାଁନୁ ବହୁତ ଜାଗାରେ କରସନ୍, ବାକି ସବୁ ଜାଗାକେ ଯାଇକି ତ ଭିଡ଼ିଓ କରବାଟା ସମ୍ଭବ ହେଇ ନାଇଁ ପାରେ। ବାକି ଆମର ଉପର ପୁରାନୁ କିନି କରୁଛନ୍। ତ ଏଇଟା ମୁଇଁ ବାହାରିଲିନ, ମୋର ଘର ସବୁ କାମ ସରିଗଲାନ ଆଜିଲି, ଆଉ ମୁଇଁ ଏଇଟା ବାହାରିଲିନ ଯିବାର ଲାଗି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଯିବେ ଆମର ଗାଁନୁ କେନ୍ତିକିରି ଆମର ମହାଦେବ ମନ୍ଦିର ନୁ କେନ୍ତିକିରି କରସନ୍ ଅଇଲା ତଲ୍ ଚତୁର୍ଦ୍ଦଶୀ ଯେ ଆପଣ ବି ସମସ୍ତେ ଦେଖିବେ। ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି କରସନ୍ ଯେ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଜିମା, ଦେଖିକିରି ଆସମା ଆମର ଗାଁନୁ କେନ୍ତିକିରି ଅଇଲା ତଲ୍ ଚତୁର୍ଦ୍ଦଶୀ କରୁଛନ୍ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠାନେ ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଫ୍ରେଣ୍ଡସ୍, ଏଇଟା କିନି ଆମର ବଡ଼କଲ୍ଲେର ବୈଦ୍ୟନାଥ ମହାଦେବ ବାବା ମନ୍ଦିର। ଆଉ ଏଠାନେ ଏଇଟା ଚତୁର୍ଦ୍ଦଶୀ ଅଇଲା ତଲ୍ କରାହଉଛି। ଫ୍ରେଣ୍ଡସ୍, ମୁଇଁ ଆସିଲା ବେଲାକେ କିନି ପୂଜା ଷ୍ଟାର୍ଟ ହେଇଥିଲାନ। ଆକ୍ଚୁଆଲି ମୁଇଁ ଟିକେ ଲେଟ୍ରେ ଆସିଲି, ସବୁ କାମ ମୋର ସରିଲା, ତାପରେ କି ମୁଇଁ ଜାଗାକି ଏଇଟା ଆଇଛେଁ। ମୁଇଁ ଚତୁର୍ଦ୍ଦଶୀ କରସି, ବାକି କିନି ମୁଇଁ ଆଗରୁ ଆପଣଙ୍କୁ କହି ବି ସାରିଛେଁ କି ଆମର ଘରେ ନିନିଟେ ହେଇଛନ୍। ତ ଆମର ବଡ଼ ଘରନୁ, ମୋର୍ ଦେଢ଼ ଶ୍ୱଶୁର ଘରନୁ କିନି, ମୋର୍ ଜେଠେନ୍ ଘରନୁ ନିନିଟେ ହେଇଛନ୍। ତ ସେଥିର୍ଲାଗି ଆମେ ସଫା ସୁତର ନୁହେଁ ହଉଁ ତାଲି, ତ ସେଥିର୍ଲାଗି କିନି ମୁଇଁ ପୂଜା ନା କରି। ବାକି ଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରମି ବୋଲିକିରି ଜାଗାକେ ଆଇଛେଁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍ ତ, ପୂଜା ଏଠାନେ ଚାଲିଛେ। ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି କରସନ୍ ଯେ କମେଣ୍ଟ ସେକ୍ସନରେ ଲେଖିକିରି କହିବେ ନିଶ୍ଚୟ। ଆଉ ଆପଣମାନଙ୍କୁ ଯଦି ଆଇର ବ୍ଲଗ୍ଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ନିଜର କିନି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଲିଙ୍କ୍ ଟିକେ ସେୟାର କରିନେବେ, ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ। ତ ସେମାନେ ମାନେ ବି ଦେଖିପାରବେ ଆମର ଗାଁର ଆମର ଏଠାନେ କେନ୍ତିକିରି ଆମେ ଅଇଲା ତଲ୍ ଚତୁର୍ଦ୍ଦଶୀ କରସୁଁ ଯେ। ଯଦି ହେବା ତ ଆପଣମାନେ ପ୍ଲିଜ୍ ଟିକେ ଲିଙ୍କ୍ ସେୟାର କରିନେବେ ନିଜର ଫ୍ରେଣ୍ଡସ୍ ମାନଙ୍କର ନୁ। ଆଉ ଦେଖୁନ୍, ଏଠାନେ ଏଇଟା ପୂଜା ଚାଲିଛେ। ତ ଫ୍ରେଣ୍ଡସ୍, ଏନ୍ତିକିରି କରସନ୍ ଆମର୍ ଗାଁରେ। ଆମର୍ ଗାଁରେ ଫ୍ରେଣ୍ଡସ୍ ବହୁତ ଜାଗାରେ କରସନ୍, ବାକି ସବୁ ଜାଗାର ଭିଡ଼ିଓ ମୁଇଁ କରି ନାଇଁ ପାରିଲି, ସେଟା ସମ୍ଭବ ହେଇ ନାଇଁ ପାରିଲା ମନୁ। ତ ଦେଖୁନ୍, ଏଇଟା ଆମ ଇନୁ ପୂଜା ଏଇଟା ଚାଲିଛେ। ଆଉ ମୁଇଁ ବି କରସି। ଆଉ ଫାର୍ଷ୍ଟ କରି ଯେତେବେଲେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି କିନି ଫ୍ରେଣ୍ଡସ୍, ସେ ଟାଇମ୍ରେ ମୁଇଁ ଫାର୍ଷ୍ଟ ଭିଡ଼ିଓ ଗୋଟେ ମୁଇଁ ସେୟାର କରି ସାରିଛେଁ ଚତୁର୍ଦ୍ଦଶୀର। ନେକ୍ସଟ ବର୍ଷ ଯେନ୍ ଗଲା ବର୍ଷ ଯେନ୍ ହେଇଥିଲା କିନି ଚତୁର୍ଦ୍ଦଶୀ ଅଇଲା ତ ସେଇଥର ବି ମୁଇଁ ଭିଡ଼ିଓ ଗୋଟେ ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ। ଯଦି ଆପଣମାନେ ଚାହିଁବେ ବେଲେ ଦେଖି ବି ପାରବେ, ସେ ଭିଡ଼ିଓ ଅଛି ଆମର ଚ୍ୟାନେଲ୍ରେ। ତ ଏଇଟା ଦେଖୁନ୍, ଏଠାନେ ପୂଜା ଏଇଟା ଚାଲିଛେ। ଆଉ ଏଇଟା କିନି ଭଗବାନ ଶ୍ରୀ ସୂର୍ଯ୍ୟ ମହାପ୍ରଭୁଙ୍କୁ, କାର୍ତ୍ତିକେୟ ଭଗବାନଙ୍କୁ ଏଠାନେ କିନି ଆଳତି କରିବେ। ତ ଚାଲୁନ୍ ଫିର୍ ଆମେ ବି ମାନେ ବି ସମସ୍ତେ ମିଶିକିରି ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ଆଳତି କର୍ମା ଆଉ ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଇମା। ଆଉ ଏଠାନେ ଫ୍ରେଣ୍ଡସ୍, ଏଇଟା ମାତା ଅଇଲାଙ୍କୁ ଏଠାନେ ପୂଜା କରାହେସି। ଆଉ ଏଠାନେ ବହୁତ ବଡ଼ ଅଇଲା ବୃକ୍ଷ ଗଛଟେ ଅଛନ୍। ତ ଏଇଟା ଦେଖୁନ୍, ପୂଜା ଏଠାନେ କରାହେଇଛେ ଆଉ ଆଳତି କରାହେବା। ଆଳତି କରା ହେଇ ସାରିଲା ପରେ କି ଏଠାନେ ଫିନି ବେଢ଼ା ବୁଲା ହେବା। ତ ସବୁ ଭିଡ଼ିଓ ମନୁ ଅଛି, ଆପଣମାନେ ଆଗକେ କଣ୍ଟିନ୍ୟୁ ରହୁନ୍, ଦେଖିପାରିବେ ସବୁ ଯେନ୍ତିକିରି ପୂଜା ଏଠାନେ କରାହେସି। ଆଉ ଚାଲୁନ୍ ଫ୍ରେଣ୍ଡସ୍, ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କୁ ଆଳତି କର୍ମା। ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ।
ତୃତୀୟ ଆଳତି ଦଉଛୁ ବାସୁଦେବ ସୁତଙ୍କୁ, ଚତୁର୍ଥେ ଆଳତି ଦଉଛୁ ଚତୁର୍ଭୁଜ ମୂର୍ତ୍ତିକୁ, ପଞ୍ଚମେ ଆଳତି ଦଉଛୁ ପଞ୍ଚୁ ପାଣ୍ଡବଙ୍କୁ, ଛଅରେ ଆଳତି ଦଉଛୁ ଛଅ ଚକ୍ରଦେବଙ୍କୁ, ସପ୍ତମେ ଆଳତି ଦଉଛୁ ସପ୍ତ ପ୍ରେମୀ ନାଗଙ୍କୁ, ଅଷ୍ଟମ ଋଷିଙ୍କୁ, ନବମେ ଆଳତି ଦଉଛୁ ନବଗ୍ରହମାନଙ୍କୁ, ଦଶମେ ଆଳତି ଦଉଛୁ ଦଶ ଦିଗପାଳକୁ, 11 ଆଳତି ଦଉଛୁ ଏକାକ୍ଷର ବ୍ରହ୍ମାକୁ, 12ରେ ଆଳତି ଦଉଛୁ ବୀର ହନୁମାନଙ୍କୁ, 13ରେ ଆଳତି ଦଉଛୁ 33 କୋଟି ଦେବଙ୍କୁ, 14ରେ ଆଳତି ଦଉଛୁ ଲକ୍ଷ୍ମୀ ନାରାୟଣଙ୍କୁ, 15ରେ ଆଳତି ଦଉଛୁ ଶ୍ରୀ ମଧୁସୂଦନକୁ, 16ରେ ଆଳତି ଦଉଛୁ ଧର୍ମ ନିରଞ୍ଜନକୁ। କର ହେ ଘେନ ଆମ ଆଳତି, କିଛି ନ।
ଗୋପ ଯୁବତୀ ହର ହେ, ଘେନ ଆମ୍ଭ ଆଳତି ହର ହେ। ଆହେ ପଶୁପତି ଏ ବ୍ରଜ ଯୁବତୀ ଚାଲା ଗୀତ ପାଦେ ସୁଖୀ କରନ୍ତି। ତାହାଙ୍କୁ ଭେଟାଅ ସଂଶୟ ଫିଟାଅ ଯମ ଯାତନାକୁ ନଥାଉ ଭୀତି ହର ହେ, ଘେନ ଆମ୍ଭ ଆଳତି ହର ହେ। ଆହେ ଶୂଳଧର ଉମା ଦେବୀ ବର କି ପୁଷ୍ପରେ ତୁମ୍ଭ ସର୍ବଦା ଅଛି। ସେ ପୁଷ୍ପର ମାଳ ଦେବୁ ତ ଗଲାର ବର ଆମର ସକଳ ଦୁର୍ଗତି ହର ହେ, ଘେନ ଆମ୍ଭ ଆଳତି ହର ହେ। ଆହେ ଦିଗମ୍ବର ଗୌରୀ ଶଙ୍କର ବିଭୁଦେ ପାଦେ ସେବା କରନ୍ତି। ତାଙ୍କ ପାଦ ପଦ୍ମେ ଶରଣ ପଶୁଛୁ ବ୍ରହ୍ମା ବିଷ୍ଣୁ ହର ଏକ ମୂରତି ହର ହେ, ଘେନ ଆମ୍ଭ ଆଳତି ହର ହେ। ଦେଖ ଦେଖ ଗୋ ବୃନ୍ଦାବନେ ଶ୍ରୀପତି କୂଳରେ ଯାଇ ମିଳନ୍ତି। ବାସ ହୋଇନ ସୁରେଶ ମନରେ ଭାଲନ୍ତି କମଳାପତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ହାର ଧୋଇଣ ବାଲିନୀ ପାଇନ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଦୁଦୁରା ବୟସ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ତୁଷ୍ଟି କରନ୍ତି ଦେଖ ଗୋ ବୃନ୍ଦାବନେ ଶ୍ରୀପତି ଦେଖ ଗୋ। ଗୋପୀଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀଅଙ୍ଗା ଅଧରେ ଗୀତ ବୋଲାନ୍ତି ଦେଖ ଗୋ ଆମ୍ଭ ବିନତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର ତୁମେ କି ନ ଜାନ ଗୋପିକା ଭକ୍ତି ସୂର୍ଯ୍ୟ ହେ, ଘେନ ଆମ୍ଭ ଆଳତି ସୂର୍ଯ୍ୟ ହେ। ନମସ୍ତେ ଭାସ୍କର ଭକ୍ତଙ୍କ ସୋଦର ନମୋ ପରମ ବ୍ରହ୍ମ ଦିଅ ସୁଗତି। ପଛ ପର ବଳାକେୟ ନଗଲା ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି ଛାୟା ଦେବୀ ବର ଘେନ ଆମ୍ଭ ନିବେଦନ ଦିଅ ନିୟମ। ଆମ ବିଭୂଷଣ ଦୋଷ କ୍ଷମା କର ହରି। କର ଯୋଡ଼ି ତୁମ ପାଦେ କରୁଛୁ ଗୁହାରି। ଧୂପ ଦୀପ ସ୍ଥାପନା କରନ୍ତି କାମିନୀ। ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦୟନୀ। କହଇ ଶ୍ରୀ ହରି ପ୍ରିୟା ଶିରେ ଯୋଡ଼ି କର। ତୁମ ଶ୍ରୀ ଚରଣ ତଲେ ଲୋଟୁ ମୋର ଶିର। ଆହେ ଗଗନ ବିହାରୀ କର୍ମସ ଦଂଶନକାରୀ ବାରେ କୃପା କର। ତୁମ ଶ୍ରୀ ଚରଣ ତଲେ ଲୋଟୁ ମୋର ଶିର। ଦାନିକା ନାଚେ ଦୁତିକା ନାଚେ ଆବର ନାଚେ ଲଲିତା ଡାହାଣ ପାଖରେ ତାଇ ଚନ୍ଦ୍ରାବତୀ ଚନ୍ଦନ ପିଚିକା ଆଇଲା ରାହି ପାଇଲା ଲୋ ହରିଙ୍କର ଦେହ ପାଇଲା ଲୋ ବାସ ଚନ୍ଦନରେ ଦେହ ମହକାଇ ଦାମୋଦର ମନ ପାଇଲା ଲୋ। ସୂର୍ଯ୍ୟଜଂ ସତେକିରଂ ଦୟା ଶିକ୍ଷା ଦଶମ ପଦେ କାଳିଗାଇ ଦୁର୍ଲସତୀ ଜନ୍ୟଗ ଲକ୍ଷ୍ମୀ ସରସ୍ୱତୀ ଅର୍ଘ୍ୟ ପାଇ ସରକେଜ 33 କୋଟି ଦେବତା ସନ୍ତୋଷ। ତୁମେ ଯ ସର୍ବ ସର୍ଗକୁ ଦେଇ ଦୀପଦାନ ସନ୍ତୋଷ ହେବ ନାରାୟଣ। ଛାୟା ବଲ୍ଲଭ ଜ୍ୟୋତିର୍ମୟ ଆଲତି ନିଅ ଦେବରାଜ। ସୁନାରାତି ସୁନାର ବାତି ଅର୍ଘ୍ୟ ନିୟୋଗ ଲକ୍ଷ୍ମୀ ସରସ୍ୱତୀ ଅର୍ଘ୍ୟ ପାଇ ସରଫ 33 କୋଟି ଦେବତା।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆଉ ଶୁଣିଲେ କେତେ ସୁନ୍ଦର କରି ଏখানে ଆଳତି କରାହେଲା ଆଉ ବହୁତ ସୁନ୍ଦର କରି ଭଜନ ମାନେ ବି ଇନୁ ଗାଏସନ୍। ତ ଫ୍ରେଣ୍ଡସ୍, ମୁଇଁ ନେକ୍ସଟ ବ୍ଲଗ୍ରେ ସେୟାର ବି କରିସାରିଛେ, ଆପଣମାନେ ସମସ୍ତେ ଶୁଣି ସାରିଛନ୍, ଦେଖି ବି ସାରିଛନ୍। ଆଉ ଫ୍ରେଣ୍ଡସ୍, ଇଟା କିନି ଆମର ଉପର ପଡ଼ାରୁ ଇଟା ପୂଜା କରାହଉଛେ ଅଇଁଲା ତଲ ଚତୁର୍ଦ୍ଦଶୀ। ଆଉ ଫ୍ରେଣ୍ଡସ୍, ମୁଇଁ କିନି ଗାଁ ଟାଙ୍ଗାଥୁ ମ୍ୟାରେଜ୍ କରିଛେ। ମୁଇଁ ବ୍ଲଗ୍ରେ ବହୁତ ଥର କହି ବି ସାରିଛେ, ବାକି ଯେନ୍ମାନେ ନୂଆ ନୂଆ ଜୁଡ଼ୁଛନ୍ ଯାଇ ନାଇଁ ପାରନ୍, ତ ସେଥିର୍ଲାଗି ମୁଇଁ ଫେନ୍ ପାରି କହି ନଉଛେଁ। ଫ୍ରେଣ୍ଡସ୍, ମୁଇଁ ଗାଁ ଟଙ୍ଗାଥୁ ହିଁ ମ୍ୟାରେଜ୍ କରିଛେଁ। ବଡ଼କଲ୍ଲେ ମୋର୍ ଶାଶୁ ଘର ବି ଆଉ ବଡ଼କଲ୍ଲେ ମୋର୍ ମା ଘର ବି। ତ ଫ୍ରେଣ୍ଡସ୍, ଇଟା କିନି ମୋର୍ ମା ଘର ପରାନୁ ଇଟା ପୂଜା କରାହଉଛେ, ଉପର ପରା କହେସନ୍। ଆଉ ଆମର୍ ଗାଁର ଆମର୍ ପାଖର୍ ବହୁତ ଲୋକ୍ ଦେଖସନ୍। ଆମର୍ ଗାଁର ଝିମାନେ ଯେନ୍ମାନେ କି ଅନ୍ୟ ଗାଁ ମାନଙ୍କୁ ମ୍ୟାରେଜ୍ କରିଛନ୍, ସେମାନେ ମାନେ ବି ସମସ୍ତେ ଦେଖସନ୍। ତ ସେଥିର୍ଲାଗି ମୁଇଁ କହି ନଉଛେ ଫେନ୍ ପାରେ। ଆଉ ମୋତେ ବହୁତ ଖୁସ୍ ଲାଗ୍ସି ଫ୍ରେଣ୍ଡସ୍ କି ଆମର୍ ଗାଁର ଝିମାନେ ଆମର୍ ଗାଁନୁ ଯେନ୍ ବି ପୂଜା ଯାତ୍ରା କି ଯେନ୍ ବି ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁଁ, ଆମର୍ ଗାଁର ଝିମାନେ ଦେଖିକରି ଖୁସ୍ ହେଇପାରୁଛନ୍, ଜାନିପାରୁଛନ୍ ଆମର୍ ଗାଁରେ କାଣା ହଉଛେ ବୋଲିକିରି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍କେ thank you କହେମା। ୟୁଟ୍ୟୁବ୍ ଲାଗି ହିଁ ବୋଲିକିରି ଆଜକା ଇ ସବୁ ଜିନିଷ୍ ମାନେ ହେଇପାରୁଛେ। ତ ସେଥିର୍ଲାଗି thank you so much YouTube. YouTube friends, ଏନ୍ତା ଗୁଟେ ଜିନିଷ୍ଟେ ଆମକୁ ଏତେ ଅପରଚ୍ୟୁନିଟି ମାନେ ମିଲିପାରୁଛେ ଯେ ନିଜର ଲାଇଫ୍ ଟାଇମ୍ ମେମୋରିଜ୍ ମାନେ ଏଥୁ କ୍ରିଏଟ୍ କରିକି ରଖି ବି ହଉଛେ ଆଉ ସବୁଦିନ ଲାଗି ନିଜ ଏଇଟା ସ୍ମୃତିଟେ ହିଁ ରହି ବି ପାରୁଛେ ଆଉ ନିଜର ନିଜର ଲୁକେ ଦେଖିକରି ଜାନିକିରି ଖୁସି ବି ହେଇପାରୁଛନ୍। ଆଉ ନିଜର ଲାଗି ଫ୍ରେଣ୍ଡସ୍ ଗୋଟେ ପେହଚାନଟେ ବି କ୍ରିଏଟ୍ କରି ହଉଛେ ଏଠାନେ। ତ ସେଥିର୍ଲାଗି YouTube thank you so much କି ଆମକୁ ଏତେ ସୁନ୍ଦର ଅପରଚ୍ୟୁନିଟି ଇଟା ଦେଇଥିବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ପୂଜା ଚାଲିଛେ। ଆଉ ଏଠାନେ କିନି ଆମେ ବସିଛୁ ଟିକେ ବାଗି, ଫଟୋ ବି ସୁଟ୍ ଚାଲିଥିଲା ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠାନେ ବେଢ଼ା ବୁଲୁଛନ୍। ଆଉ ଏଇଟା ମାସ ହେଇକି ଫ୍ରେଣ୍ଡସ୍, କାର୍ତ୍ତିକ ମାସ ହେଇକି ଏଇଟା ସକାଳୁ ଉଠିକିରି ପୂଜା କରିକିରି ପୁଣ୍ୟ ଯେତେ ଏଇଟା ସମସ୍ତେ କହିଥିଲେ, ଏଇଟା ପୂଜା ଏଇଟା ଦେଖୁନ୍ ହଉଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଏଇଟା ମୋର୍ ଭାଞ୍ଜି ଗୋଟିଏ, ଆମର୍ ପାଖର୍ ମୋର୍ ମା ଏଇଟା। ଆଉ ମୁଇଁ କହିଲି କି ଆ ନିନି ଫଟୋ ହେମା ବୋଲିକିରି, ତ ଏଇଟା ଆସିଲା। ଆଉ ଦେଖୁନ୍ କେତେ କ୍ୟୁଟ୍ ସୁଇଟ୍ଟେ, ପୁରା ବହୁତ ସୁନ୍ଦର କରି କଥାବାର୍ତ୍ତା ହେସି, ବହୁତ ସୁନ୍ଦରଟେ ମୋର୍ ଭାଞ୍ଜି ହେବା ଆମର୍ ପାଖରେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ ସମସ୍ତେ, ଗାଡ଼ି ଗୋଟେ ପୂଜା କରାହଉଛି। ଆଉ ଗାଡ଼ିଟା କିନି ଫ୍ରେଣ୍ଡସ୍ ମୋର୍ ଦାଦା ଘରର ଏ। ମୋର୍ ଦାଦା ଘରକୁ ତ ଆପଣମାନେ ସମସ୍ତେ ଜାଣିଛନ୍, ଦେଖିଛନ୍, ବହୁତ ଥର ମୋର୍ ବ୍ଲଗ୍ରେ ଆସି ବି ସାରିଲେନ। ଆଉ ଦାଦା ହଉଛନ୍ ଫ୍ରେଣ୍ଡସ୍ ମୋର୍ ବଡ଼ ବାପାର ପୁଅ। ଆଉ ଏଠାନେ ଏଇଟା ମୋର୍ ବଡ଼ ବାପା ଗୁଟେ, ଦେଖୁନ୍ ଥନାପତି ଆନି ମାନେ ପୂଜା କରୁଛନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଡ଼ିଟା ଆଜକା ନୂଆ କରି କିଣା ହେଇଛେ, ତ ସେଥିର୍ଲାଗି ଏଇଟା ନ୍ୟୁ ଗାଡ଼ି ଏ, ତ ସେଥିର୍ଲାଗି ଏଠାନେ ଏଇଟା ପୂଜା କରାହଉଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍ ମୋର୍ ବଡ଼ମା ଆଉ ମୋର୍ ଦାଦା ଆନ୍, ମୋର୍ ବଡ଼ ବାପାର ପୁଅ ଆଉ ଏଇଟା ମୋର୍ ବଡ଼ମା ଏଇଟା ଠିଆ ହେଇଛନ୍। ଆଉ ମତେ କହିଲେ ମୋର୍ ଦାଦା କି ଆ ନିନି ଦେଖମା, ଆମେ ଗାଡ଼ି ଗୁଟେ ଆନିଛୁଁ, ତୁ ଦେଖଲୁ ନା କିନି କେନ୍ତା ହେଇଛି ଦେଖବୁ ଆ ତ ବୋଲିକିରି କହିଲେ। ତ ମୁଇଁ କହିଲି କି ଦାଦା ଆସ, ଭିଡ଼ିଓ ଟିକେ କର୍ମା ସିନେ ବୋଇଲି। ଆଉ ଦାଦା ବି କହିଲେ ଭିଡ଼ିଓ କର ସିନେ, ଆମେ ଗାଡ଼ି ପୂଜା କରୁଛୁଁ ବୋଇଲିଆ କହିଲେ। ତ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ କରି ବୋଲିଥିନି। ଏଇ ପାଖେ ମୋର୍ ବହେନ୍ ମାନେ ଆଇସଛନ୍, ମୋର୍ ଭାଞ୍ଜି ମାନେ ବି ଅଛନ୍, ତ କିନି କହିଲେ ଭିଡ଼ିଓ ଟିକେ ଟିକେ କରିନେସନ୍। ତ ଏଠାରେ ଦେଖୁନ୍, ଏଇଟା ଆମର୍ ପୂଜା ଚାଲିଛେ। ଆଉ ମୁଇଁ କହିଲି କି ଦାଦା ମତେ ଗାଡ଼ି ଟିକେ ଦେବ ସିନେ, ଆମେ ଚଲାମି କହିଲି ଯେ ଦାଦା କହିଲେ ହଁ ତୁଇ ଚଲାବୁ ସିନେ ଶିଖବୁ ଆରୁ ବୋଇଲିଆ କହିଲେ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାର୍ କି ମୁଇଁ ଚାହୁଁଥିଲି, ଦାଦା ଘରର କିନି ଫ୍ରେଣ୍ଡସ୍ ହୋଟେଲଟେ ଅଛେ, ହୋଟେଲ କୋମଲ, ପଣକିଟାଲୁ ହିଁ କରାହେଇଛେ, ନ୍ୟୁ କରି ଓପନ୍ ହେଇଛେ। ଆଉ ମୁଇଁ କହିବି ସେଇଛେ ଆପଣମାନଙ୍କୁ ଭାଇ ନିତ୍ୟାର ବ୍ଲଗ୍ରେ କି ଦାଦା ଘର ହୋଟେଲ ଗୋଟେ ଏଇଟା ଓପନ୍ ହେଇଛେ। ଆଉ ଆପଣମାନେ ଥରେ ଯିବେ ଆଉ ଟ୍ରାଏ କରିବେ, ବହୁତ ସୁନ୍ଦର କରି ବହୁତ ସୁନ୍ଦର ସୁନ୍ଦର ଡିଶ୍ ମାନେ ଦାଦା ବନାସନ୍ ଆଉ ବହୁତ ବଢ଼ିଆ କରି ଖାନା ମାନେ ବନା ହେସି। ତ ଆପଣମାନେ ଥରେ ଯାଇକିରି ଟ୍ରାଏ କରିବେ ବୋଲି କହିଥିଲି ମୁଇଁ ଆପଣମାନଙ୍କୁ। ତ ମୁଇଁ ଫେନ୍ ପାରି ଆଜକା ଫେନ୍ ପାରି କହି ନଉଛେ ଆପଣମାନଙ୍କୁ। ଆଉ ପଣକିଟାରେ ହିଁ ହୋଟେଲ ଅଛେ ଫ୍ରେଣ୍ଡସ୍, ଆଉ ହୋଟେଲ କୋମଲ ହଉଛେ ହୋଟେଲର ନାଁ। ଆଉ ଆପଣମାନେ ଥରେ ଯେନ୍ମାନେ ଆମର ପାଖର ପାଖର ଅଛନ୍, ଯେନ୍ମାନେ ନେ ଯିବା ତାଲି, ପ୍ଲିଜ୍ ଥରେ ଆପଣମାନେ ଥରେ ଯାଇକିରି ହୋଟେଲରେ ଟିକେ ଟ୍ରାଏ କରିବେ, ବହୁତ ସୁନ୍ଦର କରି ଏଠାନେ ଡିଶ୍ ମାନେ ବନା ହେସି। ଆଉ ଦେଖୁନ୍, ଏଟା ପୂଜା ଚାଲିଛେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ତା ଲାଗଲା ସ୍କୁଟି ଦାଦା ଘର ଯେ କହିବେ କମେଣ୍ଟ ସେକ୍ସନରେ ଲେଖିକରି। ଆଉ ମୁଇଁ ବି କହିଛେ ଦାଦା ଘରକୁ କି ମୁଇଁ ଟିକେ ଟିକେ ଚଲାମି, ମତେ ଶିଖେଇ ନେବ ବୋଲିକିରି। ତ ଦାଦା କିନି ମତେ ସ୍କୁଟି ଚଲା ଶିଖେଇ ନେବେ। ଆଉ ମୋର୍ ବି ଗୁଟେ ସ୍ୱପ୍ନଟେ ଅଛେ କି ମୁଇଁ ବି ଲାଇଫ୍ରେ ସ୍କୁଟି ଗୁଟେ ଘିନିକିରି ଚଲାସି ବୋଲିକିରି। ତ ଦେଖମା, ଆପଣମାନେ ସମସ୍ତେ ଆଶୀର୍ବାଦ କରୁନ୍ କି ମୋର୍ ସ୍ୱପ୍ନ ଗୁଟେ ଇନ ଅଛେ, ସେଟା ସାକାର ହେଇପାରୁ। ମୁଇଁ ଚାହୁଁଛେ ମୁଇଁ ସ୍କୁଟି ଗୁଟେ ଘିନତି ଚଲାତି ବୋଲିକିରି। ତ ଦେଖମା ଆଗ୍କେ ଭଗବାନ କାଣା ଚାହୁଁଛନ୍ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଦାଦା କିନି ପୂଜା କରିଛନ୍। ଆଉ ଆପଣମାନେ କହିବେ ସମସ୍ତେ ଦାଦାଙ୍କର ସ୍କୁଟି କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଆଉ ଏଇଟା ନ୍ୟୁ କରି ଘିନା ହେଇଛେ, ଆଜ୍ କାହିଁ କିଣା ହେଇଛେ, ଚତୁର୍ଦ୍ଦଶୀ ଦିନ ଆଜକା ବହୁତ ବହୁତ ଭଲ୍ ଦିନ। ତ ଏଇଟା ଦାଦା ଘିନିକିରି ଆନଲେ ଆଉ ଏଇଟା ମନ୍ଦିର କିଟା ଆନିଛନ୍ ପୂଜା କରବାର୍ ଲାଗି। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ସ୍କୁଟିଟା।
ଟିକେ ଦେଇଦିଅ। ହେଲା।
ହେଲା ଯେ। ଜୁହାର ଟିକେ କର ଦାଦା।
ଫ୍ରେଣ୍ଡସ୍, ଏଠାନେ କିନି ଆଳତି ସରିଗଲାନ, ପୂଜା ବି ସରିଗଲାନ। ଆଉ ଏଇଟା ଦେଖୁନ୍, ଦାଦା ତାକର ଗାଡ଼ି ନେଇକି ଯାଉଛନ୍। ଆଉ ବହୁତ ସୁନ୍ଦର ଲାଗୁଛେ ଗାଡ଼ିଟା, ଆପଣମାନେ ଦେଖିପାରୁଥିବେ, ସ୍କୁଟି ବହୁତ ସୁନ୍ଦର ଲାଗୁଛେ। ଆଉ ଇନୁ କିନି ଆମେ ସମସ୍ତେ, ମୋର୍ ଭାଞ୍ଜି ମାନେ, ମୋର୍ ବହେନ ମାନେ, ଆମେ ସମସ୍ତେ ଦାଦାଙ୍କର ସ୍କୁଟିରେ ଫଟୋ ବି ହେଇଛୁଁ। ଆପଣମାନେ ଦେଖିବେ ଆଗକେ, ମୁଇଁ କମ୍ୟୁନିଟିରେ ଦେଇନେମି ଲିଙ୍କ ସାଙ୍ଗେ, ଆପଣମାନେ ସମସ୍ତେ ଦେଖିବେ। ବହୁତ ସୁନ୍ଦର ଲାଗୁଥିଲା ସ୍କୁଟିଟା। ଆଉ ପୂଜା ସରିଗଲା ଫ୍ରେଣ୍ଡସ୍। ଆଉ ଏଠାନେ ଦେଖୁନ୍, ଆମେ ଫଟୋ ସୁଟ୍ ଇଟା ଚାଲିଛେ ଆମର୍। ଆଉ ପୂଜା ସରି ବସଲାନ ଅଲରେଡ଼ି, ଆଉ ଟିକେ ଅଛେ। ତ ଆମେ କିନି ଫଟୋ ସୁଟ୍ ଇଟା କରୁଛୁଁ ସମସ୍ତେ ବସିକରି। ଆଉ ଫ୍ରେଣ୍ଡସ୍, ତାପରେ କିନି ଆମ ଇନୁ ପ୍ରସାଦ ସେବନର ବି ସୁବିଧା କରାହେଇଛେ, ପ୍ରସାଦ ବି ଆମେ କରସୁଁ। ତ ମନ୍ଦିର ସାଇଡ଼୍ରେ କିନି ଫ୍ରେଣ୍ଡସ୍, ପ୍ରସାଦ ରନ୍ଧା ହଉଛେ ସେଠାନେ। ଆଉ ଆମେ ଏଇଟା ଘରକେ ଯିମୁ ଇହାଛିନି, ଆଉ ତାପରେ ଫେନି ପ୍ରସାଦ ଖାଇ ଆମୁ। ମୁଇଁ ସବୁ ବର୍ଷ କରସି ଫ୍ରେଣ୍ଡସ୍, ଛୋଟ ଦିନୁ ଏଠାନେ କରୁଛେଁ, ଯେନ୍ ଦିନୁ କି ମୁଇଁ ଜାନଲିନ ଅଇଲା ତଲ୍ କରସନ୍, ପୂଜା କରସନ୍ ବୋଲିକିରି କିନି। ମୁଇଁ 5 କ୍ଲାସ୍ କି 6 କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍ନୁ ହିଁ ମୁଇଁ ପୂଜା କରି ଆସିଛେଁ। ବାକି ଏଥର ମୁଇଁ ନାଇଁ କରବାର୍ ନ, ତ ସେଥିର୍ଲାଗି ଟିକେ ନାଇଁ ଭଲ୍ ଲାଗ୍ବାର୍। ଦେଖମା, ଭଗବାନ ଚାହିଁଲେ ଆରେ ବର୍ଷ କର୍ମା। ଆଉ ଏଠାନେ ଏଇଟା ଆମର୍ ଫଟୋ ସୁଟ୍ ଚାଲିଛେ। ତ ଫ୍ରେଣ୍ଡସ୍, ଆମେ କିନି ଇହାନେ ଘରକେ ପଲେଇ ଯିମୁ। ଆଉ ଇହାଚିନି ହେଇଗଲାନ ଟାଇମ୍ 3:30 ପାଖାପାଖି ହେଇଗଲାନ। ଆଉ ଆମର୍ ଇନୁ କିନି ଫ୍ରେଣ୍ଡସ୍, 12:30, 12 ବଜାରେ ପୂଜା ଇନୁ ଷ୍ଟାର୍ଟ କରିନେଇଥିଲେ ନ। ତ ଚାଲୁନ୍ ଫିର୍ ଘରକେ ଯିମା, ଘରୁ ଫିର୍ ଆସ୍ମା, ଆସ୍ଲେ ପ୍ରସାଦ ଖାଏମା। ଆଉ ଆମର୍ ଗାଁନୁ ଫ୍ରେଣ୍ଡସ୍ ବହୁତ ଜାଗାରେ ହେସି, ମୁଇଁ ଆଗରୁ କହି ବି ସାରିଛେଁ ଆପଣମାନଙ୍କୁ। ତ ଏଇଟା ଆମେ ଇନୁ ପୂଜା କରି ସାରିଲୁନ, ଆଉ ଆମେ ସମସ୍ତେ ଘରକେ ଯିମୁ। ଆଉ ଦେଖୁନ୍, ଆମେ ଏଇଟା ଘରୁ ଆସିଗଲୁନ, ପ୍ରସାଦ ଇନୁ ରନ୍ଧା ବଢ଼ା କରାହେଇଛେ, ଆଉ ସମସ୍ତଙ୍କର ଲାଗି ଏଠାନେ ପ୍ରସାଦର ସୁବିଧା କରାହେସି। ଆଉ ଫ୍ରେଣ୍ଡସ୍, ଆମର୍ ବଡ଼କଲେଇ ଗାଁ କିନି ବହୁତ ବଡ଼ ଗାଁଟେ, ଆଉ ଆମର୍ ଗାଁନୁ ବହୁତ ଜାଗାରେ ଅଇଲା ତଲ୍ କରସନ୍। ତ ଏଇଟା ଆମର୍ ପଡ଼ାନୁ ଆମେ ଯେତେ ଅଛୁ କିନି ସମସ୍ତେ ଏଠାନେ ଆମେ ପ୍ରସାଦ ଖାଏମୁ, ଏଠାନେ ଏଇଟା ପୂଜା କରିଛୁଁ।
बोलो प्रेम से राधा माधव की।
बोलो प्रेम से बोलो राधा माधव की। ବିଶ୍ୱ କମ୍ପାନୀର ପରିଚାଳକ ହେ, ଦରଖାସ୍ତ ମୋର ନେବ। ନ ଭୁଲିବା ପାଇଁ ମୋର ନାମ ତୁମ ଡାଇରୀରେ ଲେଖିନେବ, ନ ଭୁଲିବା ପାଇଁ। ମୋର ନାମ ତୁମ ଡାଇରୀରେ ଲେଖିନେବ। ଲେଖି ଜଣାଇବା କାରଣ ଏହି, ମୁଁ ଜଣେ ଗରିବ ଅଟେ ଦୀନ ଦୁଃଖୀ। ଲେଖି ଜଣାଇବା କାରଣ ଏହି, ମୁଁ ଜଣେ ଗରିବ ଅଟେ ଦୀନ ଦୁଃଖୀ। ଲେଖି ଜଣାଇବା କାରଣ ଏହି, କାରଣ ଏହି, ମୁଁ ଜଣେ ଗରିବ ଅଟେ ଦୀନ ଦୁଃଖୀ। ତୁମ ମନ୍ଦିର ପାଚେରୀ ମଧ୍ୟରେ, ତୁମ ମନ୍ଦିର ପାଚେରୀ ମଧ୍ୟରେ, ତୁମ ମନ୍ଦିର ପାଚେରୀ ମଧ୍ୟରେ, ତୁମ ମନ୍ଦିର ପାଚେରୀ ମଧ୍ୟରେ, ଚାକିରି ଖଣ୍ଡିଏ ଦେବ, ନ ଭୁଲିବା ପାଇଁ ମୋର ନାମ ତୁମ ଡାଇରୀରେ ଲେଖିନେବ।
ମେହେନ୍ତାର କରି
ଗୋଟିଏ ବର୍ଷ, ଗୋଟିଏ ବର୍ଷରେ ହେଉଛି 12 ମାସ। 12 ମାସରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଲି। ସତ୍ୟ ଯୁଗ ହିଁ ଶ୍ରେଷ୍ଠ। କେତେ ନଦ ନଦୀ ସବୁ ଅଛନ୍ତି, କିନ୍ତୁ ଗଙ୍ଗା ନଦୀ ହେଉଛି ଶ୍ରେଷ୍ଠ। ଯେଉଁ ଭାଗୀରଥୀ ଗଙ୍ଗାକୁ ଆଣିଥିଲେ, ସେ ହେଉଛି ଶ୍ରେଷ୍ଠ। ଏଣୁକରି ଆମର ମାନବ ଜନ୍ମ ହିସାବରେ ଆଜି ହେଉଛି କାର୍ତ୍ତିକ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀ, ଏଇ କାର୍ତ୍ତିକ ମାସ କେବେ ଏପରି ସୁଯୋଗ ପଡ଼ିନଥିଲା ଜୀବନରେ, କେହି କହିପାରିବେ ନାହିଁ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଯେତେ ଯେଉଁ ସମୟରେ ଜୟଦ୍ରଥ ବଧ ହେଲା, ସେଇ ସମୟରେ ଏଇ ବାରୁଣୀ ଯୋଗ ପଡ଼ିଥିଲା। ଗୋଟିଏ ମାସରେ ସୂର୍ଯ୍ୟପରାଗ ଆଉ ଗୋଟିଏ ମାସରେ କାର୍ତ୍ତିକ ପୂର୍ଣ୍ଣମୀ। ଏହିପରି ମାସ ହୁଏତ ଜୀବନରେ ଆଉ କେହି ପାଇପାରିବେ ନାହିଁ। ଏଇ କଥା ଗୋଟେ ଚିରସ୍ମରଣୀୟ ହୋଇ ସବୁଦିନ ପାଇଁ ରହିଯିବ। ଏଣୁକରି ଆମର ଯିଏ ମା, ଭଉଣୀ, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ ଆଜି ସମସ୍ତେ ଏକତ୍ରିତ ହୋଇଅଛନ୍ତି। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହୁଏତ ଏ ବର୍ଷ ଆମେ ଏଇଠାରେ ବଞ୍ଚିଛୁ, ଆସନ୍ତା ବର୍ଷ କିଏ କେଉଁ ଆଡ଼େ ଯିବ, ଭଗବାନଙ୍କର ଚକ୍ରାନ୍ତ କେଉଁ ଆଡ଼େ, ସେ ସବୁ କେହି କହିପାରିବେ ନାହିଁ। ଏଣୁକରି ବିଶ୍ୱର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ଧର୍ମର, ଧର୍ମର, ଅଧର୍ମର, ଅଧର୍ମର, ପ୍ରାଣୀରେ ବୋଲ ଜୟ ଶିବ ଶମ୍ଭ କୈଳାସ ବାସୀ କି, ପାର୍ବତୀ ଦେବୀ କି, ଉମାପତି କି। ଗ୍ରାମର କାଳକଣ୍ଠ ଦୂର ହଉ, ବୋଲ ଆନନ୍ଦେ, ପ୍ରେମ ସେ ଆନନ୍ଦେ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ କେନ୍ତିକିରି ଆମର ଗାଁନୁ ଚତୁର୍ଦ୍ଦଶୀ ଅଇଁଲା ତଲ ଆମେ ପାଳନ କଲୁ ଯେ। ଆଉ ଯଦି ଆପଣମାନଙ୍କୁ ଆଇର ବ୍ଲଗ ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ନୂଆ ଅଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାଲି, ତ ପ୍ଲିଜ୍ ଥରେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣମାନଙ୍କର ନିକେ ପ୍ରଥମେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ ନୁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକିର୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।